ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ବ୍ଲଗ୍ଟି ହେଉଛି ଆମର ରସୁଲଗଡ଼ ପଟୁ ଆସିଲା ବେଳେ ବାଣୀବିହାର ପଟକୁ ଯେଉଁ ଦେଖିଥିବେ ରୋଡ଼ ସାଇଡ଼୍ରେ ବାଉଁଶ ବଲା, ତା ସାଇଡ଼୍ରେ ଯେଉଁ ସେକ୍ସ କାରବାର ଚାଲୁଥିଲା ରୋଡ଼ ସାଇଡ଼୍ ଖୋଲମ ଖୋଲା, ଆଜି ସିହରାକୁ ସବୁ ବିଏମ୍ସି ତରଫରୁ ପୁରା ଭାଙ୍ଗି ଧୂଳିସାତ କରାଯାଇଛି। ଆଉ ଏବେ ଭଙ୍ଗା ଚାଲିଛି। ଚାଲନ୍ତୁ ଦେଖିବା, ଟିକେ ପଚାରିବା।
ତ ଉଠା ଦୋକାନୀ ନୁହେଁ, ଉଠା ଦୋକାନର ସଂଘ ଏଇଟା। ଇଏ ହେଉଛି ଉଠା ଦୋକାନୀଙ୍କ ସଂଘ। ଇଏ ସଂଘ ମଧ୍ୟ ଆପଣ କୌଣସି ପ୍ରତିବନ୍ଧକ ହେଉନାହିଁ ସାର୍। ସାରା ଓଡ଼ିଶାର ସଭାପତି ଏଠିକାର। ଶୁଣନ୍ତୁ ସାର୍, ଶୁଣନ୍ତୁ। ତା ବାଦ ମୋ ପରିଚୟ ହେଉଛି, ସାରା ଓଡ଼ିଶାରେ ସମାଜର ସାମ୍ବାଦିକ ଅଛନ୍ତି। ଆପଣ ଯେଉଁ ଅଞ୍ଚଳର ସାମ୍ବାଦିକ ଥିବେ, ତାକୁ କୁହନ୍ତୁ, ମୋ ନାଁଟା କହିବେ, ତା ମୋବାଇଲରେ ଥବ। ମୁଁ ତାଙ୍କ ସଭାପତି। 42 ବର୍ଷ, 43 ବର୍ଷ ହେଲା ଏ ଗରିବ ଲୋକଙ୍କ ପାଇଁ କାମ କରିବା ପାଇଁ। ମୁଁ ପାଠ ପଢ଼ି ରେଭେନ୍ସାରୁ ସାର୍ଟିଫିକେଟ୍ ନେଇନାହିଁ, କାମ କରୁଛି ସାର୍। ଆପଣ ତ ଶ୍ରଦ୍ଧେୟ। ଆଇନଟାକୁ ପଢ଼ନ୍ତୁ। ଆଇନ ପଢ଼ିଲା ବେଳେ ଆଇନକି କାର୍ଯ୍ୟକାରୀ କରୁଥିବା ଅନୁଷ୍ଠାନ ଆପଣ ଭାଙ୍ଗିଦେବେ, ମୁଁ ଛାଡ଼ିଦେବି?
ଆମେ ଭାଙ୍ଗିବା କଥା ଶୁଣନ୍ତୁ। ଆମେ କଥାଟା ଏବେ ସଲ୍ୟୁସନ ଆସିନି, ଭାଙ୍ଗିବା କଥା ଆମର ଡିସ୍କସନ ଏବେ ଚାଲିଛି, ହେଲା?
ସାର୍।
ଆପଣ କହିଲେ।
ନା ନାଇଁ, ଗୋସ୍ୱାମୀ ବାବୁ ଯାଇ କହିଲେ ଏଇଟା ଖୋଲ ବୋଲିକିରି, ମୁଁ ବସିଲି ସେଥିପାଇଁ। ଗୋସ୍ୱାମୀ ବାବୁ କହିଲେ ଖୋଲ ବୋଲିକିରି। ସେ ବି ପିଲା ଲୋକ, ତାକୁ କୁହନ୍ତୁ ଆପଣ ଉତ୍ତେଜିତ କରନ୍ତୁ ନାହିଁ। ସାରା ଭୁବନେଶ୍ୱର ଉଠା ଦୋକାନୀ ମାନେ ସବୁ ଆସି ପହଞ୍ଚିବ ଏବେ।
ଠିକ ଅଛି, କାମ୍ ଡାଉନ୍, କାମ୍। ଆମେ ଏବେ ଜଣେ କଥା, ଆପଣଙ୍କର ହେଡ୍ କଥା ହଉଛି।
ସାର୍ ହଉଛି ଡେପୁଟି।
ଆମର ଏବେ ଅର୍ଡର ବିଏମସି କରୁଛି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯେଉଁ ଅଫିସ୍ କରିଛନ୍ତି, ଗୋଟେ ଲେଖିକି ଦିଅନ୍ତୁ ଯେ ଆମକୁ ଗୋଟେ ଅଫିସ୍ ଯୋଉଠି କୋଉଠି ଗୋଟେ ଜାଗା ଦିଆଯାଉ। ଠିକ ଅଛି? ଆପଣଙ୍କର ଆସୋସିଏସନ, ଆପଣ ପ୍ରେସିଡେଣ୍ଟ ଅଛନ୍ତି, ଆପଣଙ୍କ ସିଲ୍ ପ୍ୟାଡ୍ ତ ଥିବ?
ସବୁ ଅଛି।
ହଁ, ସିଲ୍ ପ୍ୟାଡ୍ରେ ଗୋଟେ ଲେଖି ଦିଅନ୍ତୁ ଯେ this is, ଆମେ କେବେ ଜାଣିନୁ ଏଇଟା ଆପଣଙ୍କ ଅଫିସ୍। ବୁଝନ୍ତୁ, ଆମେ ଆସିଲୁ।
ଭଲ କଥା।
ମୁଁ କହୁଛି, ଆମେ ଜାଣିନୁ ଏଇଟା ଆପଣଙ୍କ ଅଫିସ୍, ଆପଣ ବସୁଛନ୍ତି ବୋଲି ନୁହଁ। ଆମର ଏଭିକ୍ସନ ପ୍ଲାନ୍ ଅଛି, ଏନ୍ଏଚ୍ର କାମ, we are proceeding that. ଠିକ ଅଛି? ଆପଣଙ୍କର ଯେଉଁ ଲେଟର ପ୍ୟାଡ୍ ଅଛି, ଲେଖନ୍ତୁ ଯେ ଆମକୁ ଗୋଟେ ଦିଆଯାଉ। ଦେନ୍ ଆମେ କ'ଣ ଡିସ୍କସନ୍ କରିକି ହାୟର ଅଥରିଟି ସହିତ ଆମେ will go for that. ଠିକ ଅଛି?
ହଁ,
ପ୍ଲିଜ୍, ହେଲା, ପ୍ଲିଜ୍ ଉଠନ୍ତୁ, ପ୍ଲିଜ୍।
ଗୋଟେ ଲେଟରଟା କାହାକୁ ଦଉଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଦିଟା ଜାଗାକୁ ଆଡ୍ରେସ୍ କରିବେ। ଏନ୍ଏଚ୍ଆଇ କୁ ଆଡ୍ରେସ୍ କରିବେ, କାହିଁକିନା NHAI is the owner of the land. ଏଇଟା ବିଏମସି ର ଜାଗା, ଆପଣମାନେ ତ ଜାଣିଥିବେ ଏଇଟା।
ଠିକ ଅଛି, ଆମେ ଡେପୁଟି କରିବା, ଏନ୍ଏଚଆଇ କରିବା, ଦିଟା।
NHAI plus BMC କମିଶନରକୁ ଗୋଟେ ଆଡ୍ରେସ୍ କରିଦେବେ, ହେଲା? କରିକି ଆପଣ ଦିଅନ୍ତୁ, this is office, ଆମକୁ ଯାହା ଲେଖିବା କଥା ଲେଖନ୍ତୁ।
ଏଇଟା ଆମେ ସାଙ୍ଗେ ସାଙ୍ଗେ ଫିଲ୍ଡରେ
ଏବେ ଲେଖି ଦିଅନ୍ତୁ, ଆମକୁ ଫିଲ୍ଡରେ ଦିଅନ୍ତୁ, we will talk with higher authority. ଠିକ ଅଛି? ପ୍ଲିଜ୍, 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 ଆମକୁ କୋଅପରେଟ୍ କରନ୍ତୁ।
ମୋର ସବୁ ଜିନିଷ ନଷ୍ଟ କଲେ। ମୋର ହାଣ୍ଡି କୁଡ଼େଇ ଖାଇବା ଫାଇବା କେତେ କ'ଣ ଥିଲା ରେ ମୋର ସବୁ। ମୋର ଖାଇବା ଫାଇବା କେତେ କ'ଣ ଥିଲା, ହାଣ୍ଡି କୁଡ଼େଇ ଗ୍ୟାସ୍ ନଷ୍ଟ ହେଲା।
ଚାଲ ଭାଇ।
ନଷ୍ଟ ହେଲା, ମୁଁ କ'ଣ କରିବି?
ଭାଇ, ଫଟୋ ସାଇଡ୍ ହେଇଯାଆନ୍ତୁ। ଯୋଉମାନଙ୍କର କିଛି କାମ ନାହିଁ ଆଜ୍ଞା, ସାଇଡ୍ ହେଇଯାଆନ୍ତୁ। ଭାଇ, ସାଇଡ୍ ହେଇଯାଆନ୍ତୁ।
ସବୁ ଛିଡ଼ା ହେଇକି ଘର ଭାଙ୍ଗିଥିଲେ, ସବୁ ଭାଙ୍ଗିଦେଲା। ସ୍ୱର୍ଣ୍ଣ। ପୁରା ରୋଡ଼।
କୁଆଡ଼େ ବାହାରିଲେ ରାସ୍ତା ରୋକ କରିବା ପାଇଁ। ବନ୍ଧୁଗଣ, ଆଉ ସେଠି ଭଙ୍ଗା ହେଲାଠୁ ପୁରା ଏଣ୍ଡ ପର୍ଯ୍ୟନ୍ତ ସୁନମା ଥିଲେ। କ'ଣ ପାଇଁ ଯାଇଥିଲେ, ତାଙ୍କୁ କିଏ ଡାକିଥିଲା ଆଉ କ'ଣ ପାଇଁ ଭଙ୍ଗା ହେଉଛି, ସେଇ କଥା ଟିକେ ପଚାରି ବୁଝିବା ମାଙ୍କଠୁ।
ଦେଖନ୍ତୁ, ବାସ୍ତବିକ କଥା ତ ଚିନ୍ତା କଲେ ବହୁତ କିଛି। ଆଉ ସେଇଠି ଆମର ଗୋଟେ କିନ୍ନର ବସ୍ତି ଅଛି ବାଣୀବିହାରରେ, ସେଇ କମ୍ୟୁନିଟିର। ସେଇଠି ଭଙ୍ଗା ହେବା ପାଇଁ ତିନିଥର ଯେତେବେଳକୁ ଆଟେମ୍ପ୍ଟ ନେଉଥିଲେ, ତିନିଥର ଜାଗା ଆମେ ଯାଇଛୁ ସେଇଠିକି। ତାପରେ ଆଜି ଫାଇନାଲ୍ ସେମାନେ କହିଲେ ଆଜି ଭଙ୍ଗା ହିଁ ହେବ। ତ ଭଙ୍ଗା ହେବ ଯଦି ହଉ, ରେ ନମ୍ବର ତ ଆମର ଅଛି, କିଛି ଅସୁବିଧା ନାହିଁ। ତାପରେ ଯାଇ ଆମେ ଯେତେବେଳେ ବିଏମ୍ସି କମିଶନରଟେ ପଚାରିଲୁ, ପରମିସନ୍ ନେଲୁ, ପରାମର୍ଶ କଲା ପରେ ସେ କହିଲେ ଯେ ନାଇଁ, ଯାହାର ଯାହାର ଘର ଅଛି ରେ ନମ୍ବର ଆଗରେ ଲେଖିଦିଅ, ସେମାନଙ୍କର ଭାଙ୍ଗିବନି, ଆଉ ଅଲଗା ଲୋକଙ୍କର ଭାଙ୍ଗିବ। ତେଣୁକରି ଆମେ ଯାଇକି କଲୁ। ଗୋଟେ ଆମକୁ ମେନ୍ ଷ୍ଟ୍ରିମ୍ରେ ସାମିଲ ହୁଅ କହୁଛନ୍ତି ସରକାର। ସେ ଦୋକାନ ଦେଇକି ଗୋଟେ 4-5 ଜଣ କିନ୍ନର ଦୋକାନ ଦେଇକି ସେଇଠି ବସିଥିଲେ, ସେଇଟାକୁ ବି ଭାଙ୍ଗି, ସେଇଟା ରେ ନମ୍ବର ଥାଇକି ବି କହିଲେ ଏଇଟା କମର୍ସିଆଲ ଆଉ ଏଇଟା ଭାଙ୍ଗିବା ପାଇଁ ବାଧ୍ୟ କହିବା ହେତୁ ଆମେ କହିଲୁ ହଉ, କମର୍ସିଆଲ ଯଦି ଆମେ ସାମାନ ପତ୍ର କାଢ଼ି ଦେଇ ନେଇଯିବୁ, କିନ୍ତୁ ସେ ତ ରହୁଛି, ତା ବାସସ୍ଥାନ ଭାଙ୍ଗନି। ସେୟା କହି ବୁଝାବୁଝି କରି ଆମେ ସେଇଠୁ।
ଆଉ ସେଠି ରୋଡ଼ ଉପରେ ମାନେ ସେକ୍ସ ରାକେଟ ଚାଲିଥିଲା ଖୋଲମ ଖୋଲା।
ସେଇଟା ତ ଗଭର୍ଣ୍ଣମେଣ୍ଟ ଆଜି କ'ଣ ପ୍ରଶାସନ ଆଖି ଖୋଲିଲେ କି? ଆଗରୁ ତ ସେମାନେ କରୁଥିଲେ, କାହିଁ ତ କିଛି କହୁନଥିଲେ।
ଆଜି କ'ଣ ପାଇଁ ହଠାତ୍ କିନା ଭାଙ୍ଗିଦେଲା?
ହ୍ୟାଲୋ।
ଆଉ ସାଙ୍ଗମାନେ, ସୋନମ ମା ତ ଗଲେ। ମୂଳ ଭାଙ୍ଗିବାର ଲକ୍ଷ୍ୟ ହେଉଛି ଆମର ଓଡ଼ିଶାକୁ ଆସୁଛି ୱାର୍ଲଡ଼ ହକି ଟିମ୍, ଆଉ ଖେଳ ସକାଶୁ ସବୁ ରୋଡ଼ ସାଇଡ଼୍ ଦୋକାନ, ଠେଲା ଦୋକାନ ଯାହା ବି ଅଛି ସବୁ ଭଙ୍ଗା ଚାଲିଛି। ଆଉ ସେଠି ସେକ୍ସ ରାକେଟ୍ ଚାଲିଥିଲା, ସେଇ ସେକ୍ସ ରାକେଟ୍ ଯେତକ ଘର ଥିଲା ସବୁ ଭାଙ୍ଗିକି ଧୂଳିସାତ କରିଦେଇଛି ବିଏମ୍ସି ତରଫରୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।